ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଡି ଟ୍ୟୁଟୋରିଆଲକୁ। ଆଜି ଶୁଣିବା ଏକ ଗଳ୍ପ, ଦୃଷ୍ଟି ପ୍ରଦୀପ, ଗାଳ୍ପିକ ରାଜକିଶୋର ରାୟ। ଆରମ୍ଭ କରିବା ଗଳ୍ପଟି। ପୁରୀରୁ କଟକ ଫେରୁଥିଲି। ଇଂରେଜୀ ସାହିତ୍ୟର ଦଳେ ପଳାୟନପନ୍ଥୀ କବିଙ୍କ ଭଳି ମୋର ପଳାୟନରେ କିଛି ବିଶେଷତ୍ୱ ନଥିଲେ ବି ଦୂର ପ୍ରୟାଣ ପରେ ନୂତନତ୍ୱ ଫେରିଆସିବ ଭାବି ଏ ଯାତ୍ରା ଆରମ୍ଭ କଲି। ଶାରଦୀୟ ପୂଜାର ସମୟ। କେଉଁ ବିରହୀ ଏ ସମୟ ସିନା ନୀଡ଼କୁ ଫେରିଯାଏ, ମୁଁ କିନ୍ତୁ ନୀଡ଼ ଛାଡ଼ି ଦୂରକୁ ଚାଲି ଆସୁଥିଲି। ମୋ ଆଖିପତାରେ ଶ୍ୟାମଳ ଶାରଦୀୟ ତନ୍ଦ୍ରା, ପ୍ରାଣରେ ବନ୍ଧନର ଆକାଂକ୍ଷା। ତଥାପି ଆତ୍ମା ମୋର କାହା ପାଖରେ ଧରାଦେବା ପାଇଁ ଯେପରି ସଦା ଶଙ୍କିତ। ପ୍ଲାଟଫର୍ମ ଉପରେ ମୋ ପାଖ ଦେଇ ଗୋଟିଏ ତରୁଣୀ ଚାଲିଗଲେ। ଅବଗୁଣ୍ଠନ ଦେଇ ନ ଦେଲା ପରି, ଦେଖି ନ ଦେଖିଲା ଭଳି ମନରେ ତନ୍ଦ୍ରା ଓ ଜାଗରର ଅପୂର୍ବ ପରଶ ଦେଇ ସେ ଚାଲିଗଲେ। ଦି ପାହୁଣ୍ଡ ଯିବା ପରେ ତାଙ୍କର ଗୋଟିଏ ପରିଚିତ ଅନ୍ୟ ଏକ ତରୁଣୀ ସାଙ୍ଗେ ଦେଖାହେଲା। ସେତେବେଳକୁ ମୁଁ ତାଙ୍କ ସାଙ୍ଗରେ ମିଶି ଆସିଲିଣି। ଶୁଣିଲି ସେ କହୁଛନ୍ତି, ପଛରେ ଗଳ୍ପ ଲେଖକ ସାବଧାନ, ତାଙ୍କର ପରଗଳ୍ପରେ ଯେପରି ତୁ ନାୟିକା ନ ହେଉ। ଯିଏ ଏକଥା ଶୁଣିଲା ସେ ମୋତେ ଫେରି ଚାହିଁଲା। ଦେଖିଲି ସେ ଆଉ କେହି ନୁହେଁ, ମୋର ଛାତ୍ରୀ ମୃଦୁଳା। ମୋର ପାଦ ଛୁଇଁ ପ୍ରଣାମ କରିବାକୁ ତାର ଅସମ୍ଭାଳ ଭାବ। ସେ ପାଦ ଛୁଇଁ ପ୍ରଣାମ କଲା। ମୁଁ କଲ୍ୟାଣ କଲି, କହିଲି, ମୃଦୁ, ପାଦ ଛୁଇଁ ପ୍ରଣାମ କରିବା ପରେ ଦାସ ମନୋବୃତ୍ତି, ସ୍ୱୟଂ ଜବାହରଲାଲ ଏହା ବିପକ୍ଷରେ। ମୃଦୁ ନମିତ ଚାହାଣୀରେ ଉତ୍ତର ଦେଲା, ଏ ସଂସ୍କାରର କଥା, ଏଥିରେ କାହାର ସପକ୍ଷ ବା ବିପକ୍ଷ ମାନିବି ନାହିଁ। ମନେ ମନେ ଭାବିଲି, ମୃଦୁଳା ପରି ଛାତ୍ରୀ ଏ ଶତାବ୍ଦୀରେ କିପରି ସମ୍ଭବ ହେଲା? ମୃଦୁ, ତାର ସଜନୀ ଓ ମୁଁ ଗୋଟିଏ ଇଣ୍ଟର କ୍ଲାସ ଡବାରେ ଉଠିବାକୁ ଚେଷ୍ଟା କଲୁ। ମୁଁ ପ୍ରଥମେ ଚେଷ୍ଟା କଲି, ଭିତରୁ ଚିତ୍କାର ଶୁଣିଲି, ଜାଗା ନାହିଁ, ଅଗାଡ଼ି ଯାଅ। ମୁହଁ ଫେରାଇ ମୃଦୁକୁ କହିଲି, ଏଠାରେ ଆଶା ନାହିଁ, ଭଦ୍ରଲୋକ ଭିତରେ ଦୁର୍ବାସା ଅବତାର। ମୃଦୁ ମୋର ଅସହାୟ ଅବସ୍ଥା ଦେଖି ନିଜେ ଚେଷ୍ଟା କଲା ଓ ପାଟି କଲା, ଖୋଲନ୍ତୁ, ଜାଗା ଅଛି, ଖୋଲନ୍ତୁ। ରମଣୀ କଣ୍ଠର ପଞ୍ଚମ ଆଉ କିଏ ଗତିରୋଧ କରିପାରିବ? ସବୁ ପ୍ରତିବନ୍ଧକ ଶିଥିଳ ହୋଇଗଲା। ସାରା ପ୍ରକୋଷ୍ଠରେ ଚହଳ ପଡ଼ିଗଲା। ଜନନା ଖୋଲିଦେଅ। ମୃଦୁ ବିଜୟିନୀ ଭଙ୍ଗୀରେ ଆଗେ ଉଠିଗଲା, ତାପରେ ତାର ସଜନୀ, ଶେଷରେ ମୁଁ। ଗାଡ଼ିର ସମୟ ହୋଇଯାଇଥିଲା। ଗାଡ଼ି ଛାଡ଼ିଦେଲା। ଗାଡ଼ି ହଲିଲାଣି। ଦେଖିଲି ଭିକାରୀଟିଏ, ଦେହରେ ଅଙ୍ଗାବରଣ ଏକମାତ୍ର କୌପୀନ, ଆଖିରେ ଜ୍ୟୋତି ନାହିଁ, ପଞ୍ଜରାରେ ଶ୍ୱାସ ଚାଳନା ଦ୍ୱାରା ଦେହର ପ୍ରକମ୍ପ ଅନୁଭୂତ ହେଉଛି। ଆହା, ଦୟାର ପାତ୍ର ଏଇ ଭିକାରୀଟି। କବାଟ ଖୋଲା ଥିଲା। ଉଠି ଆସିଲା ସେ ଡବା ଭିତରକୁ। ଯେଉଁ ଭଦ୍ରଲୋକଟି ଗୋଟିଏ ପୁରା ଗଦି ମାଡ଼ି ଲମ୍ବ ହୋଇଛନ୍ତି, ସେ ଚିତ୍କାର କଲେ, ଆରେ ଏ ଦେଢ଼ା ଗାଡ଼ି, ଓହୋ, ଯେତକ ଅସ୍ନା, ରୋଗୀ, ଭିକାରୀ ସବୁ ଏ ଡବାରେ ପଶିବେ। ଏ ଡବା ଏତେ ଜାମ୍ ଦିଶୁନାହିଁ। ଏଇ ବାହାର ଯାଅ, ନିକଲ ଯାଅ। ସେ ବହୁ ଦିନରୁ ବାହାରି ଯାଇଛି। ସେ କି ବୁଝିବ ଏ କଥାରୁ? ଏ ସଂକୁଚିତ ଭାବରେ ଏଇ ଦେବତା କୈବଲ୍ୟ ମେଳାରେ ଘୋର ପାପୀ ଭଳି ଆଣ୍ଠୁ ଜାକି ତଳକୁ ଅନାଇ ବସି ରହିଲା। ସେ ଭଦ୍ରଲୋକ ଚିତ୍କାର କରୁଥାନ୍ତି। ମୃଦୁଳା ଅକାରଣ ଏ ଚିତ୍କାରରୁ ତ୍ରାହି ପାଇବା ପାଇଁ କହିଲା, ଆପଣ ତ ବେଶ ଆରାମରେ ଅଛନ୍ତି। ସେ ବେଚରା ଟିକେ ଜାଗା ତଳେ ବସିଯାଇଛି, ଆପଣଙ୍କର କଣ ଅସୁବିଧା ହେଉଛି? ଭଦ୍ରଲୋକ ମୃଦୁଳାକୁ ଚାହିଁ ହସିଲେ। ସେ ହସ ସଙ୍ଗେ ମିଶିଛି ମଣିଷଖିଆ ଚାହାଣୀ। ଏ ହସ ଆଉ ସେ ଚାହାଣୀର ଚାବୁକ ମୃଦୁଳା ମନରେ ବାଜିଛି କି ନାହିଁ, ସେ ଘୃଣାରେ ମୁହଁ ଫେରାଇ ଅନ୍ୟଆଡ଼େ ଚାହିଁ ବସିଲା। ହମ୍ କଲକତ୍ତେ ଯାଏଙ୍ଗେ। ବିନା ପଚରା ଉଚରାରେ ଭଦ୍ରଲୋକଟି ସଭାସ୍ଥ ସଭ୍ୟମାନଙ୍କୁ ସମ୍ପତ୍ତି ଜମେଇଲା ଭଳି ଏ ମହାସମ୍ବାଦ ଦେଇ ଖଣ୍ଡେ ସିଗାରେଟ ଧରିଲେ। ମୃଦୁଳା ଲୋକଟିର ବ୍ୟବହାରରେ କ୍ଷୁଣ୍ଣ ହେବାର ଦେଖି ମୁଁ କହିଲି, ମୃଦୁ, ଏ ଅଭିନୟ, ମାଂସରେ ତୀବ୍ର ଅଭିନୟ ଚାଲିଥିବ ଯେତେଦିନ ଯାଏ ମଣିଷଖିଆ ଓ ସଂସ୍କୃତିର ଚାପରେ ତାହାର ଭିତରର ପଶୁକୁ ସେ ନିରସ୍ତ ନ କରିପାରିଛି। ଏ ପଶୁ ତ ମୁଣ୍ଡ ଟେକିବ ହିଁ ଟେକିବ। ମୃଦୁ ବା ଏଥିରେ କି ଉତ୍ତର ଦେବ? ସେ ମୌନ ରହିଲା। ଦୂରରେ ଦିଗ୍ବଳୟ ତଳେ ରଶ୍ମିର ଢେଉ, ଢେଉ ପରେ ଢେଉ ଅକଳନ୍ତି ଅସରନ୍ତି ସୁନାର ସ୍ରୋତ, ହିରଣ୍ମୟ କାନ୍ତିରେ ଶାରଦ ପୃଥିବୀ ଶ୍ରୀଯୁକ୍ତା। ସେହିଆଡ଼େ ଧ୍ୟାନ ଦେଇ ଭାବୁଥିଲି, ପଳାତକର ମୁଗ୍ଧ ମନ ଏ ଶୋଭା ପସରାକୁ ଦେଖି ବୁଝିପାରିଛି ବୋଲି ଆଜି ସୁଦ୍ଧା ଶାନ୍ତ ହୋଇ ସଂସାରର କଠୋର ତାଡ଼ନାକୁ ପ୍ରାଣରେ ଜଡ଼ କରିନେଇଛି। ଜାନକୀ ଦେଇପୁର ଷ୍ଟେସନ। ଏଠାରେ କୋଳାହଳ ନାହିଁ। ନିରତିଶୟ ଅବହେଳାରେ ଷ୍ଟେସନଟି ମୁହ୍ୟମାନ ଭାବରେ ପଡ଼ି ରହିଛି। ଅନ୍ଧୁଣୀ ବୁଢ଼ୀଟିଏ ପ୍ଲାଟଫର୍ମର ବୁକୁ ଥରେ କରୁଣ କଣ୍ଠରେ ମାଗି ଚାଲିଛି, ଦିଅ ମା ବାବା ପଇସାଟିଏ, ଦିଅ ମା ବାବା ପଇସାଟିଏ। ଭାବିଲି ଏଥିରେ ନୂତନତା ନାହିଁ। ଆର୍ଟିଷ୍ଟର ତୁଳେ ବା କବିର ବାକ୍ୟ ଏଥିରେ କେତେ ବା ନିକୋଣ, କେତେ ବା ନିକୋଣ ଝାଡ଼ିବ। ଭିକାରୀଟିଏ ଅନ୍ଧୁଣୀ ବୁଢ଼ୀର କକର୍ଥନରେ ହୃଦୟରେ କେତେ ବା ସ୍ପନ୍ଦନ ଦିଆଯାଇପାରେ? ପୁଣି ସେହି ନିବେଦନ, ବୁଢ଼ୀର ସେଇ ମିନତି, ଦିଅ ବାବା, ନେ ନେ। ଷ୍ଟେସନ ପାଖ ଆମ୍ବ ଗଛ ଶାଖାରେ ଶାଖାରେ ଦୁଇଟି ଗୁଣ୍ଡୁଚି ମୂଷାର ବିଚିତ୍ର ବିହାର ଦେଖୁଥିଲି। ନେ ନେ ଶବ୍ଦରେ ଜାଣିଲି ବୋଧହୁଏ କେହି ହୃଦୟବାନ ଯାତ୍ରୀ ଅନ୍ଧୁଣୀକୁ କୃତାର୍ଥ କରୁଛି ପଇସାଟିଏ ଦାନ କରି। ମୃଦୁଳା ଡାକିଲା, ସାର୍। ମୁହଁ ଫେରାଇଲି। ମୁଁ ସ୍ତମ୍ଭିତ, ମୃଦୁଳା ନିଶ୍ଚଳ। ସେଇ ଦୀନହୀନ ଭିକାରୀଟି, ଯାହାର ସମ୍ବଳ ମାତ୍ର ପରିହିତ କୌପୀନଟି, ଯାହାର କ୍ଷୁଧା ଆକଣ୍ଠ ଦାହ ଜନ୍ମେଇଛି, ସେ ପୁଣି ଆଜି ଦାନଶୀଳ କର୍ଣ୍ଣରାଜା ଭାବରେ ଅନ୍ଧୁଣୀର କମ୍ପିତ ହାତରେ ପକେଇ ଦେଉଛି ପଇସାଟିଏ। ପୁଣି କହୁଛି, ନେ, ଆଉ ନାହିଁ, ଏତିକିରେ କଣ ବା ଖାଆନ୍ତି, ତୁ ନେ। ମୁଁ ମୁହଁ ଟେକି ଚାହିଁଲି। ମୃଦୁଳା ମତେ ଜାଣେ କେଉଁ କ୍ଷଣରେ ମୋ ଅନ୍ତରର ଶିଳ୍ପୀ ପ୍ରାଣର ପ୍ଲାବନ ହୁଏ। ଦୁଇ କୂଳ ଝରାଇ ସେ ପ୍ଲାବନ। ବାରି ଦ୍ୟାବା ପୃଥିବୀର ସଂଗଠନକୁ ତିନ୍ତାଇ ଦିଏ, ତାହା ମୃଦୁଳା ଜାଣିଛି। ସେ କେବଳ ମୋର ଉଦ୍ବେଳ ମନକୁ ଶାନ୍ତ କରିବାକୁ କହିଲା, ତେବେ ଏ ସଂସାରରେ ହୃଦୟ ମରିନାହିଁ? ନା, ମରିନାହିଁ। କିନ୍ତୁ ଯେ ପ୍ରତିକ୍ଷଣରେ ତିଳେ ତିଳେ ମରିବାକୁ ଯାଉଛି, ସେ ଆଉ ଏକ ମଲାର ଦୁଃଖ ବୁଝୁଛି। ମୃଦୁ ଭୂସ୍ୱର୍ଗର ଏ ଚିତ୍ର ଅତି କାଳ୍ପନିକ ନୁହେଁ କି? ଏ ଦୃଶ୍ୟ ବେଶୀ ସମୟ ରହେ ନାହିଁ, ରହିଲା ବି ନାହିଁ। ବୁଢ଼ୀ କଲ୍ୟାଣ କରି ଚାଲିଗଲା। ବଡ଼ତିରୁ ବଡ଼ତି ହେଲା, ବଡ଼ତିରୁ ବଡ଼ତି ହେଉ ଭାବିଲା ଜଣେ ସେଠ ତାକୁ ସୁବର୍ଣ୍ଣ ଦେଇଗଲା। ମୃଦୁ ପୁଣି ମତେ ଡାକିଲା, ସାର୍, ଏ ଚିତ୍ରଟିକୁ ଲେଖାଏ ରୂପ ଦେବେ, କୁହନ୍ତୁ। କିନ୍ତୁ ଏ ରୂପ ଦେବାରେ ସେ ମହାପ୍ରାଣ ଭିକାରୀଟିକୁ ବଞ୍ଚନା କରିବି ନାହିଁ କି? ଯେ ଅସ୍ତମିତ ସେ ଯାଉ, ବୁଡ଼ିଯାଉ, ଲୀନ ହୋଇଯାଉ। ସେଇ ବିଲୀନ ହେବାରେ ତାର ଗୌରବ ରହିଛି। ତୁଳିରେ ଅବଶ୍ୟ ମୁଁ ଟିକିଏ ସ୍ୱର୍ଣ୍ଣାଭ ମାତ୍ର ଖେଳେଇ ଦେଇପାରେ, ବୋଧହୁଏ ପ୍ରାଣ ଫୁଟାଇ ପାରିବି ନାହିଁ। ହଁ, ସେତିକି କରନ୍ତୁ, କହି ମୃଦୁଳା ମୋତେ ଜିଜ୍ଞାସୁ ଦୃଷ୍ଟିରେ ଚାହିଁ ରହିଲା। ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିଗଲି। ଟ୍ରେନ୍ ମୃଦୁଳା ଓ ତାର ସଜନୀକୁ ନେଇ ଦୂରକୁ ଗତି କଲା। ସେମାନଙ୍କୁ ଛାଡ଼ି ଆସିଲା ବେଳେ ମୃଦୁଳା ସଜନୀକୁ କହି ଆସିଲି, ଦିନେ ହୁଏତ ଆପଣ ମୋର ଗଳ୍ପର ନାୟିକା ହୋଇପାରିବେ, କିନ୍ତୁ ଏ ଗଳ୍ପ ଲେଖକର ଆଜିର ସୃଷ୍ଟିରେ ଦୃଷ୍ଟି ପ୍ରଦୀପ ତୁଚ୍ଛ ଭିକାରୀଟିଏ। ଏଇଠି ଶେଷ ହେଲା ଗଳ୍ପ ଦୃଷ୍ଟି ପ୍ରଦୀପ। ଗଳ୍ପ ଶେଷରେ ଯଦି ଆମେ ଦେଖିବା, ଦୃଷ୍ଟି ପ୍ରଦୀପ ଗଳ୍ପରେ ଲେଖକ କଣ କହୁଛନ୍ତି? ଏକ ଭିକାରୀର ବଦାନ୍ୟତା ମଧ୍ୟ ଦେଇ ମାନବବାଦର ଇସ୍ତାହାର ଏହା ହିଁ ଶୁଣାଇଛନ୍ତି। ଅଭିଜାତ ଗୋଷ୍ଠୀ ଧନ ଓ ପଦପଦବୀର ମୋହରେ ସମାଜର ପତିତ ଓ ଭିକ୍ଷୁକ ଶ୍ରେଣୀକୁ ଘୃଣା କରେ, ନିଜ ପାଖରେ ସେମାନଙ୍କୁ ସ୍ଥାନ ଦିଏ ନାହିଁ। ଟ୍ରେନ୍ ବା ବସ୍ରେ ଗଲାବେଳେ ଏହିପରି ଅନେକ ଅସହାୟ ଭିକ୍ଷୁକ ଆସନ୍ତି କିଛି ସାହାଯ୍ୟ ପାଇଁ, ମାତ୍ର ସେମାନଙ୍କୁ ଅଭିଜାତ ମଣିଷ ଘୃଣା କରେ। କିଛି ତ ଦିଏନି, କିନ୍ତୁ ଦୂର ଦୂର ମାରମାର କରେ। ସେମାନଙ୍କର ବିକଳ ଆର୍ତ୍ତନାଦ ଅଭିଜାତ ମଣିଷର ଅନ୍ତରକୁ ସ୍ପର୍ଶ କରେ ନାହିଁ। ଅଥଚ ଭିକାରୀ ତାର ସଞ୍ଚିତ ପଇସାଟିକୁ ଅନ୍ୟ ଏକ ଅନ୍ଧୁଣୀଙ୍କୁ ଦାନ କରିଛି। ଏହାରି ମଧ୍ୟରେ ଝରି ଆସିଛି ଏକ ମାନବିକ ଫଲ୍ଗୁ। ତ ଗପଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହୁଛୁ, ନମସ୍କାର।